ଦିବସ ପାଇଁ ଓଡ଼ିଶା କଣ୍ଟିନଜେଣ୍ଟର ପ୍ରସ୍ତୁତି। ଦିଲ୍ଲୀରେ ଆର.ଡ଼ି.ସି-୨୫ କ୍ୟାମ୍ପ ପାଇଁ ଫୁଲ୍ ଡ୍ରେସ ରିହଲସଲ। ସୈନିକ ସ୍କୁଲ କ୍ୟାମ୍ପସରେ ଜୋରଦାର ଅଭ୍ୟାସ। ରାଜ୍ୟ ସରକାରଙ୍କ ପ୍ରୟାସରେ ପ୍ରଥମ ଥର ବିମାନରେ ଯିବେ ସମସ୍ତ 127 କ୍ୟାଡେଟ୍ ଓ ସହଯୋଗୀ। ପ୍ରଧାନମନ୍ତ୍ରୀଙ୍କ ରାଲି, କର୍ତ୍ତବ୍ୟ ପଥ ଓ ଗାର୍ଡ ଅଫ୍ ଅନରରେ କରିବେ କମାଲ। 3 ମାସର ଲଗାତାର ଝାଳବୁହା ଟ୍ରେନିଂ, ଆଗକୁ ଦକ୍ଷତା ଓ ପ୍ରତିଭା ଦେଖାଇବେ କ୍ୟାଡେଟ୍। ଏଥର 40 ଜଣ ଝିଅ କ୍ୟାଡେଟ୍ ଅଛନ୍ତି। ଦୈନିକ 10 ଘଣ୍ଟିଆ ପରିଶ୍ରମ, ଟ୍ରେନିଂ ପରେ ସୈନିକ ସ୍କୁଲ କ୍ୟାମ୍ପସରେ ଫୁଲ୍ ଡ୍ରେସ ରିହଲସଲ। 63,000 ପିଲାଙ୍କ ଭିତରୁ 127 ଜଣଙ୍କୁ ବଛାଯାଇଛି, ଯେଉଁମାନେ ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ଦେଖାଇବେ ପରାକାଷ୍ଠା।
ଏହା କେବଳ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ନୁହେଁ, ସାରା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। କାରଣ ପ୍ରଥମ ଥର ପାଇଁ 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ କ୍ୟାଡେଟ୍ ଏବଂ ସହଯୋଗୀମାନଙ୍କୁ ନେଇକି ଆମେ ବିମାନରେ ଯାଉଛୁ, ଫ୍ଲାଇଟ୍ରେ ଯାଉଛୁ ଆର.ଡ଼ି.ସି 2025ରେ ପାର୍ଟିସିପେଟ୍ କରିବା ପାଇଁ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା କେବଳ ଆମମାନଙ୍କୁ ଗୌରବ ତ କରିବ, ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସାରା କ୍ୟାଡେଟ୍ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବ, ଯେଉଁମାନେ ଆଗାମୀ ଦିନରେ ଏନ୍ସିସି ଜଏନ୍ କରିବେ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ନିଶ୍ଚିନ୍ତ କିଛି ନା କିଛି କରିବେ।
कंटिन्यूअस ट्रेनिंग, दिन में 10 से 12 घंटे का ट्रेनिंग चल रहा है। अभी फाइनली ये शेप में आ चुके हैं दिल्ली जाने के लिए, पूरी तरीके से ये तैयार है। दिल्ली में जो इनका इवेंट्स है, वहाँ जाकर के तीन इवेंट्स मेनली होता है। एक कर्तव्य पथ होता है ड्रिल में, उसके बाद होता है गार्ड ऑफ ऑनर एंड तीसरा is the PM rally, Prime Minister's rally. इन तीन इवेंट्स के लिए हमने इन्हें तैयार किया है। हर इवेंट्स के लिए कैडेट सेलेक्ट किया, फिर उनकी ट्रेनिंग बड़ी सख्त ट्रेनिंग किया है हमने।
ଡିସେମ୍ବର 28ରେ ଦିଲ୍ଲୀ ଯିବେ 127 ଜଣ କ୍ୟାଡେଟ୍। କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଓ କଟକ ପରି ଜିଲ୍ଲାରୁ ବଛା ହୋଇଛନ୍ତି ବେଷ୍ଟ। ଡେପୁଟି ଡାଇରେକ୍ଟର ଜେନେରାଲ ଓଡ଼ିଶାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ରହି କରିବେ ପ୍ରାକ୍ଟିସ୍। 23 ଜାନୁଆରୀରେ ଫେରିବେ ସମସ୍ତ କ୍ୟାଡେଟ୍।
ଯେମିତି ଆମର ଡିଏ ଉସ୍ତାଦ ଯେଉଁମାନେ ଅଛନ୍ତି, ସେ ଆମକୁ ମାନେ ଦିଲ୍ଲୀରେ କେମିତି କ'ଣ ଗୋଟେ ଗୋଟେ ମାନେ କେଉଁଠି କେମିତି କେଉଁଠି ଭୁଲ କ'ଣ ଭୁଲ ଠିକ୍ କେଉଁଠି କେମିତି କରିବ କ'ଣ, ଦିଲ୍ଲୀରେ ଯାଇକି ନିଜକୁ କେମିତି ପ୍ରସ୍ତୁତ କରିବ ନିଜର। ସେଠି ବହୁତ ଆହୁରି 17ଟା ଡାଇରେକ୍ଟରେଟ୍ ଆହୁରି ଆସୁଛନ୍ତି, ତ ଆମକୁ କେମିତି ସେଠି ଯାଇକି ଆମେ ବେଷ୍ଟ ଦେବୁ, ସେଇଆ ଆମକୁ ତାଲିମ କରୁଛନ୍ତି।
ଆଉ ଆମେ ବହୁତ ଗ୍ରେଟଫୁଲ୍ we have, ମତଲବ ସବୁ କିଛି ଆମର ଜୟ ଯେତିକି ଆସୁଛି, ଯେତିକି ପରିଶ୍ରମ ଆମେ କରୁଛୁ, ସେତିକି ଖୁସି ବି ଲାଗୁଛି, କଷ୍ଟ ବି ହୁଏ, କିନ୍ତୁ ଓଡ଼ିଶା କେମିତି ଏକ ନମ୍ବରରେ ଆସିବ ଆମେ ସବୁବେଳେ ଟ୍ରାଏ କରୁଛୁ। ସେଥିପାଇଁ ଆମ ସାର୍ ମାନେ ଆମକୁ ବହୁତ କୋଅପରେଟ୍ କରନ୍ତି।
40 ଦିନ ହେଲା ଦୀର୍ଘ ପରିଶ୍ରମ ଚାଲିଛି। ସମସ୍ତ ପିଆଇ ଷ୍ଟାଫ୍, କ୍ୟାଡେଟ୍ ମାନେ ଏବଂ ଯେତିକି ଡ୍ରିଲ୍ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନେ ସେମାନଙ୍କର ବେଷ୍ଟ ଦେଇଛନ୍ତି। ସେମାନେ ଆମକୁ ବହୁତ ପ୍ରସ୍ତୁତ କରିଛନ୍ତି। ପିଲାମାନେ ମଧ୍ୟ ସେମାନଙ୍କର ବେଷ୍ଟ ଦେଇଛନ୍ତି। ତ ଆମେ ଦିଲ୍ଲୀରେ ଯାଇ ନିଶ୍ଚିତ ବେଷ୍ଟ ଦେବୁ ଆଉ ଓଡ଼ିଶାକୁ ଫାଷ୍ଟ ପୋଜିସନରେ ଆଣିବୁ।
ପ୍ରଥମ ଥର ସମସ୍ତ କ୍ୟାଡେଟ୍ ବିମାନରେ ଯିବେ, ଯାହା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ସେପଟେ ଚୟନ ହୋଇଥିବା କିଛି ପିଲାଙ୍କୁ ଏଥର PM house, president house, army, navy ଓ ଏୟାରଫୋର୍ସ ଚିଫ୍ଙ୍କ ଘର ପରିଦର୍ଶନ କରିବାର ସୁଯୋଗ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।